ଆମର ବଲାଙ୍ଗୀରରେ ଜଣେ ଏନ୍ତା ଅଛନ୍ ଯିଏକି ତାଙ୍କର ଘରେ ଜଗନ୍ନାଥଙ୍କୁ ନବକଳେବରରେ ତାଙ୍କୁ ଅଲଗା କରାଯାଏସି, ଫେର୍ ନୂଆ ମୂର୍ତ୍ତି କରାଯାଏସି। ସେ ସବୁ ଜିନିଷର ନିୟମ କାନୁନରେ ସେ ମାନିଛନ୍। ତାର ସାଙ୍ଗେ ସାଙ୍ଗେ ଯେତ୍କି ବେଶ ଅଛି ଆଉ ରଥଯାତ୍ରାରୁ ନେଇକିରି ବାହୁଡ଼ା ଯାତ୍ରା ତକ୍ ଯେତ୍କି ସବୁ ଅବତାର ହେସି, ଦଶ ଅବତାର, ସେ ତାଙ୍କର ଘରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ସଜାସନ୍ ଆଉ ବହୁତଟେ ଭକ୍ତ ବି ତାଙ୍କର ଘରକେ ଆସିକିରି ଦେଖସନ୍। ତ କେନ୍ତା କାଣା ହିସାବରେ ସେ ଅବତାର କରଉଛନ୍ ଆଉ ତାର ବିଧିବିଧାନ କେନ୍ତା କାଣା ଅଛେ, ସେ ବାବଦରେ ଜାନମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁ କାଣା ଆଉ କେନ ରହେସନ୍?
ଜୟ ଜଗନ୍ନାଥ। ମୋର୍ ନାଁ ଶେଷଦେବ ସେଠ, ବଲାଙ୍ଗୀର କଳାମଣ୍ଡଲ ପଡ଼ା।
ଆଗରୁ କାଣା କରୁଥିଲେ?
ମୁଇଁ UGB ଗ୍ରାମ୍ୟ ବ୍ୟାଙ୍କରେ ମେସେଞ୍ଜର ଥିଲି।
ଆପଣଙ୍କର ଘରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶର ସାଙ୍ଗେ ସାଙ୍ଗେ ରଥରୁ ବାହୁଡ଼ା ତକ୍ ଯେନ୍ ମଝିରେ ଯେନ୍ ଅବତାର ହେସି, ସେଟା ବି ଆପଣ କରସନ୍? ତ
ହଁ, ଦଶ ଅବତାର କରସନ୍।
ଦଶ ଅବତାର କାଣା କାଣା?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ କଲେ।
ଆମେ ଶୁଣବାର୍ ଲାଗି ପାଇଛୁ ଯେ ସାର୍, ଆପଣ ପୁରୀକେ ଯାଇଥିଲେ, ପୁରୀକେ ଯାଉଥିଲେ ଆଗରୁ ଅବତାର ଦେଖବାର୍ ଲାଗି, ଆଉ ସେ ସବୁ ଜିନିଷକେ ଦେଖି ଦେଖି କରି ଆପଣ ନିଜେ ଘରେ ଆସିକିରି ସେ ସବୁ ଜିନିଷକେ
ହଁ, ପୁରୀରେ ମୁଇଁ ଯାହା ଆମର ଗୋଟେ ଜେନେରାଲ ମ୍ୟାନେଜର ଥିଲେ, ତାଙ୍କ ଘର ପୁରୀ। ଆଉ ତାଙ୍କ ଘରକୁ ଯାଇକରି ମୁଇଁ ମନ୍ଦିରକେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରି କରି ସବୁ ସେନୁ ଶିଖିଲି।
ଆଜି ଯେହେତୁ ସୁନାବେଶ କରିଛନ୍, ତ ସୁନାବେଶରେ କାଣା କାଣା ଭଗବାନ ପିନ୍ଧସନ୍, ତାଙ୍କର ଅଳଙ୍କାର ମାନଙ୍କର ନାଁ କାଣା କାଣା?
ସୁନାବେଶରେ ବଡ଼ଠାକୁର ହଳ ନଙ୍ଗଳ, ଗୋପାଳ ଚିହ୍ନ, ନାକର ଗୁଣା, ଜଗନ୍ନାଥ ଚକ୍ର, ଶଙ୍ଖଟା ଚାନ୍ଦିର, ଆଉ ନାକ ଗୁଣା, ଗୋପାଳ ଚିହ୍ନ, ଏଇଟା ଅଳଙ୍କାର ସୁନା। ଆଉ ମା ସୁଭଦ୍ରାଙ୍କ ଡଣି, ନାକ ଗୁଣା, ମାଲି ଆଉ ତାଙ୍କ ଚିତା ସେ ସୁନା।
ସୁନାବେଶରେ ବି ଆଉ ବିଭିନ୍ନ ପ୍ରକାର ଅବତାରରେ ବି ଆମେ ପୁରୀରେ ଯେନ୍ ଯେନ୍ଟା ମାନେ ଦେଖବାର୍ ଲାଗି ପାଏସୁଁ।
ହଁ, 25 ଯେନ୍ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଗମ୍ଭୀରା ଘରେ ଯେନ୍ 24ଟା ବେଶ ହେସନ୍, ସବୁ ବେଶ କରିସାରିଲିଣି।
ଆଚ୍ଛା, ନବକଳେବର ଯେନ୍ ହେସି, ସେଥିରେ କୁହାଯାଉଛି ଯେ ପୁରୀରେ ଯେହେତୁ ଚେଞ୍ଜ ହେଇସି, ଆପଣଙ୍କର ଇନ ବି ଆପଣ ବହୁତ ଥର ଭଗବାନଙ୍କୁ ଚେଞ୍ଜ କରିଛନ୍।
ଆଜ୍ଞା। ହଁ ଆଜ୍ଞା।
ତ ସେଟା କେତେ କେତେ କେନ୍ତା ନିୟମ ହିସାବରେ ଆପଣ ଚେଞ୍ଜ କରିଛନ୍ ସେଟା?
ମୁଇଁ ମହାପ୍ରଭୁଙ୍କୁ ସେ ସଂକ୍ରାନ୍ତି ପଡ଼୍ସି, ଡବଲ ଆଷାଢ଼ରେ ସଂକ୍ରାନ୍ତି ପଡ଼୍ସି। ସଂକ୍ରାନ୍ତି ଦିନ ବ୍ରହ୍ମ ଚେଞ୍ଜ କରାହେସି। ବ୍ରହ୍ମ ଚେଞ୍ଜ କରାହେଲେ ସମାଧି ସେ ନଦୀକେ ନେଇକରି ସମାଧି କରିଦେସି। ଆଉ କାମ କାର୍ଯ୍ୟ କରସୁଁ, ବ୍ରାହ୍ମଣ ଭୋଜନ ଦେସୁଁ, ବାଲକ ଭୋଜନ ଦିଆହେସି, ଆଉ ଆମ ଜାତିକେ ଭୋଗ ଦିଆହେସି।
ଆଚ୍ଛା, କୋଭିଡ କଟକଣା ଲାଗି ବୋଲିକିରି ରଥଯାତ୍ରା, ବାହୁଡ଼ା ଯାତ୍ରା ଏସବୁ କିଛି ବନ୍ଦ ଅଛି, ତାର ସାଙ୍ଗେ ସାଙ୍ଗେ ଭକ୍ତଙ୍କର ଯିବାର ଆସିବାର ବି ବନ୍ଦ ଅଛି। ତ କେନ୍ତା କାଣା କୋଭିଡ ନିୟମ ମାନିକିରି ଆପଣ ଜଗନ୍ନାଥଙ୍କର ଏଇ ବେଶ ଯେନ୍ ଘରେ କରିଛନ୍?
ନାଇଁ, ହଁ, ମୋତେ ନୋଟିସ୍ ଦିଆହେଇଛି ଦେବୋତ୍ତର ବିଭାଗରୁ। ମୁଇଁ ବେଶୀ ଲୋକକେ ନାଇଁ, ବହୁତ କମ୍, ଜଣେ ପାଞ୍ଚ ଜଣ ଏନ୍ତା ଆସିକରି ସେମାନେ ଦର୍ଶନ କରି କରି ଯାଉଛନ୍ତି।
ତ ଆପଣମାନେ ତ ଦେଖୁଥିଲେ ଯେ ଆଜ୍ଞାଙ୍କର କହିବା ହିସାବରେ ତାଙ୍କର ଭକ୍ତି ଭାବରେ ସେ ପୁରୀ ବହୁତ ଥର ଯାଇକିରି ସେନ ଭଗବାନଙ୍କୁ କେନ୍ତା କରି ଅବତାର କରାଯାଏସି, କେନ୍ତା କାଣା ତାଙ୍କର ନିୟମ ଅଛି, ତାଙ୍କୁ କାଣା କାଣା ଅଳଙ୍କାର ପିନ୍ଧାଯାଏସି, ସେ ସବୁ କିଛି ସେ ସେନୁ ଦେଖିକିରି ଆସିକିରି ଭକ୍ତି ଭାବରେ ତାଙ୍କର ଘରେ ସେ ନିଜେ ଅବତାର କରିକିରି ଭଗବାନଙ୍କୁ ସଜଉଛନ୍। ତ ଆଜିର ଏପିସୋଡ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।